ଏହି ମିଶ୍ରଣ ପର୍ବରେ ଆମର ସହିତ ଅଛନ୍ତି ମଞ୍ଚରେ ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ, କଳାହାଣ୍ଡି ବିଜୁ ଜନତା ଦଳ ଜିଲ୍ଲାର ପର୍ଯ୍ୟବେକ୍ଷକ, ଯୁବ ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା, ଆଡଭାଇଜର, ବଡ଼ ଭାଇ ଶ୍ରୀ ପ୍ରଣବ ବଲବନ୍ତ ରାୟ ମହୋଦୟ ଏବଂ ଆମର ସହିତ ଏହି ମଞ୍ଚରେ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆମର ସହିତ ମଞ୍ଚରେ ଅଛନ୍ତି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତି, ଯେଉଁମାନେ ହେଉଛନ୍ତି ଆଜି ଏ ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ। ମୁଁ ପ୍ରଥମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ଜିଲ୍ଲାରୁ ଆସିଥିବା, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ତିନି ଜଣ ବରିଷ୍ଠ ନେତାକୁ ଆମେ ଧନ୍ୟବାଦ ଦଉଛୁ, ସ୍ୱାଗତ କରୁଛୁ ଆମ ଗହଣରେ କରତାଳି ସହିତ। ସିଏ ହେଉଛନ୍ତି ବରିଷ୍ଠ ନେତା ଶ୍ରୀ ଚାଞ୍ଚର ମାଝୀ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ଆଉ ଜଣେ ବରିଷ୍ଠ ନେତା ଲାଞ୍ଜିଗଡ଼ର ଶ୍ରୀ ହରିହର କୁମାର ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆଉ ଜଣେ ଯୁବ ନେତା, ଦକ୍ଷ ନେତା, ସେ ହେଉଛନ୍ତି ଶ୍ରୀ ରାଜେନ୍ଦ୍ର ମାଳି ମହୋଦୟ, ଆମେ ତାଙ୍କୁ ମଧ୍ୟ ଆଜି ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ନିଶ୍ଚିନ୍ତ ଭାବେ କଳାହାଣ୍ଡି ଜିଲ୍ଲାରେ ଏମାନଙ୍କର ବିଜୁ ଜନତା ଦଳ ଜଏନ୍ ହେଲା ପରେ ସଂଗଠନ ଆହୁରି ଯେଉଁ ନିର୍ବାଚନ ଚାଲିଛି ସେମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଏବଂ ଆମର ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ସହଯୋଗରେ ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ଅଛି ଆହୁରି ମଜବୁତ ହେବ ବୋଲି ମୋର ଆଶା ବିଶ୍ୱାସ। ଏବଂ ସମସ୍ତଙ୍କୁ ଦଳରେ ସମସ୍ତେ ମିଶି ଦଳକୁ କେମିତି ଆଗକୁ ନେବେ ଏବଂ ନୂତନ ଓଡ଼ିଶା ଗଠନରେ ସେମାନେ ସାମିଲ ହେବେ, ନବୀନ ଓଡ଼ିଶା ଗଠନରେ ସାମିଲ ହେବେ, ସମସ୍ତେ ମିଳିମିଶି କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
କଂଗ୍ରେସ ପାର୍ଟିରେ ଆମେ ଯେତେବେଳେ ଥିଲୁ, କଂଗ୍ରେସ ପାର୍ଟିର ବରିଷ୍ଠ ନେତାଗଣ ଆମମାନଙ୍କୁ SC ST ମାନଙ୍କୁ ଅଣଦେଖା କରି ଅନ୍ତର ପାନ୍ତର କରି ସେମାନେ, ତେଣୁକରି ମୁଁ ଦେଖିଲି ଯେ ଆମକୁ ଅଣଦେଖା କଂଗ୍ରେସ କଲେ। ତାପରେ ଆମେ ବିଜେପି ଭାରତୀୟ ଜନତା ପାର୍ଟିକୁ ଯାଇଥିଲୁ। ସେ ମଧ୍ୟ ଆମକୁ ଅଣଦେଖା କଲାରୁ ଆଜି ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ତାଙ୍କର କାର୍ଯ୍ୟକାରୀ ଦେଖି ଆମେ ତାଙ୍କ ପାର୍ଟିରେ ଆଜି ଆମେ ସାମିଲ ହେଲୁ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କଲି। ଧନ୍ୟବାଦ।
ଆଉ ସେ ନବୀନ ବାବୁଙ୍କର ଯୋଉ ବିକାଶର ଧାରାକୁ କୋଉଠି ନା କୋଉଠି ଗୋଟେ ସିକ୍ସ ସେନ୍ସ କହୁଥିଲା, ନବୀନ ବାବୁଙ୍କର ବିକଳ୍ପ ବୋଧହୁଏ କୋଉଠି ନାହିଁ। କିନ୍ତୁ ଆମେ ଗୋଟେ ବିରୋଧୀ ହିସାବରେ ଲଢ଼େଇ କରିଥିଲୁ, କାରଣ ଆମ ଲୋକଙ୍କର ଓଡ଼ିଶାର ବିକାଶ ପାଇଁ ଗୋଟେ ଆବାଜ ହେବାର ଆବଶ୍ୟକତା ଥିଲା। କିନ୍ତୁ ବିରୋଧୀ ଦଳରେ ଥିଲାବେଳେ ବିରୋଧୀ ଦଳରେ ଯୋଉ ସ୍ୱାଭିମାନ ଦରକାର ଥିଲା, ବିରୋଧୀ ଦଳରେ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ପ୍ରକାର ପ୍ରୋତ୍ସାହନ ଦରକାର ଥିଲା, ତାହା ଅଣଦେଖା ହେବାରୁ ଲୋକଙ୍କର ସେବା ପାଇଁ, କଳାହାଣ୍ଡି ଜିଲ୍ଲାର ସେବା ପାଇଁ ବାଧ୍ୟ ହେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବା ଆଶୀର୍ବାଦ ନେଇ ପୁଣି ଥରେ କଳାହାଣ୍ଡି ଜିଲ୍ଲାକୁ ବଳବନ୍ତ ଭାଇଙ୍କର ଆଶା ବିଶ୍ୱାସ ରଖି କଳାହାଣ୍ଡି ଜିଲ୍ଲାରେ ନୂଆ ଏକ ସଂଗଠନ କରି କଳାହାଣ୍ଡି ଜିଲ୍ଲାକୁ ବିକାଶ ପଥଗାମୀ କରିବୁ ଏବଂ ଆଶା ବିଶ୍ୱାସ ରଖୁଛୁ ଆପଣମାନଙ୍କର ସହଯୋଗ, ବିଜୁ ଜନତା ଦଳର ସହଯୋଗରେ କଳାହାଣ୍ଡି ବିକାଶ ଧାରାରେ ଆଗେଇ ନେବ। ଜୟ ନବୀନ।